ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ମହାପାତ୍ର, ଟିଭି ନାଇନ୍ ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ମୋର୍ଚ୍ଚା ଓ ଶ୍ରମିକ ଏବଂ ଟ୍ରେଡ୍ ୟୁନିୟନ ଆଦି ଏକ ଶାନ୍ତିପୂର୍ଣ୍ଣ ଭାବେ ଭାରତ ବନ୍ଦ ଡାକରା ଦେଇଥିଲା। ଏମାନଙ୍କର ମୂଳ ଲକ୍ଷ୍ୟ ଥିଲା ସରକାର ଯେଉଁ କେନ୍ଦ୍ର ସରକାର କୃଷକ ବିରୋଧୀ ନୀତି ଏବଂ କୃଷିମାନଙ୍କୁ ଯେଉଁ ଆରେଷ୍ଟ କରି ଜେଲରେ ହାଜତରେ ପୁରାଇଛନ୍ତି, ସେମାନଙ୍କୁ ସମ୍ମାନ ସହ ଖଲାସ କରିବାକୁ। କେନ୍ଦ୍ର ସରକାର କୃଷକ ବିରୋଧୀ ନୀତି ଓ ଦିଲ୍ଲୀରେ କୃଷକମାନେ ଆନ୍ଦୋଳନ ସମୟରେ ଗିରଫ ହୋଇଥିବା କୃଷକଙ୍କୁ ସମ୍ମାନର ସହ ଖଲାସ କରାଯିବା ଏବଂ ପ୍ରଣୟନ ହୋଇଥିବା କୃଷି ଆଇନକୁ ବାତିଲ କରିବା ପାଇଁ ଓଡ଼ିଶାର ଟାଙ୍ଗୀ ଚୌଦ୍ୱାରରେ ସମସ୍ତ କୃଷକ ସଂଘ, ମଜଦୁର ସଂଘ, ଟ୍ରେଡ୍ ୟୁନିୟନ ଏକତ୍ରିତ ହୋଇ କୃଷି ଆନ୍ଦୋଳନ ଡକରା ଦେଇଥିଲେ। ଆନ୍ଦୋଳନ ଅତି ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିଲା।
ନା ଗୋଟେ ଶ୍ରମିକ ଆର ଘଣ୍ଟା
ଟାଙ୍ଗୀ ଚୌଦ୍ୱାରରୁ ଜଗନ୍ନାଥଙ୍କର ରିପୋର୍ଟ, ଟିଭି ନାଇନ୍ ଉତ୍କଳ।
ପୂର୍ବରୁ।